ଏଠି କ'ଣ କାହାର ଦେଖା ନାହିଁ। ମତେ କ'ଣ ଡାକିଦେଲେ, ମାଲ ଆସିବ ବୋଲି କହିଲେ। କ'ଣ ମାଲ ଆସିବ, କି କି ମାଲ ଆସିବ, କିଛି କହିବାର ନାହିଁ, ଡାକିଦେଲେ। ଆଜ୍ଞା।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଆରେ, କିଏ କୋଉଠି କହୁଛ? ଏଠି ତ କେହି ଦେଖା ହଉନାହାନ୍ତି।
ଆପଣ ଆମକୁ ଦେଖିପାରିବେ ନାହିଁ।
କଣ ଦେଖିପାରିବିନି? ଆଉ ତମେ ଆମକୁ ଦେଖିପାରିବ?
ଆଜ୍ଞା।
ଆଁ?
ପ୍ରଥମେ ଆପଣ ଆମ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଠି ତାହେଲେ ଲୁଚା ଛପା ଖେଳ ଚାଲିବ?
ନାଇଁ ଆଜ୍ଞା।
ଆଉ?
ଆପଣ ଆସନରେ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ଆସନରେ ବସିବି?
ଆଜ୍ଞା।
ଇଏ ମୁଁ ଦୋକାନଟା ଖୋଲି ଦେଇକି ଆସିଥିଲି। ହଉ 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 ହଉ, କ'ଣ ପଚାରିବା କଥା ପଚାର।
ଆପଣଙ୍କ ପରିଚୟ?
ଆଉ ମୋ ନାଁ ହେଲା ଦିଗମ୍ବର ସାହୁ।
ଘର?
ଘର ବାଉଁଶିଆପଡ଼ା, ନୟାଗଡ଼।
ଆଉ ଆପଣ କ'ଣ କରନ୍ତି?
ମୁଁ ତ ଏଇ ଫଳ ବେପାର କରୁଛି, ଆଉ କ'ଣ କରନ୍ତି କ'ଣ?
ତେବେ ସେ ଫଳ ବେପାର ଉପରେ ଆମେ କିଛି ପ୍ରଶ୍ନ ପଚାରିବୁ। ଆମର ଆଶା, ଆପଣ ଯାହା କହିବେ ସତ କହିବେ।
ଦୁନିଆଟା ତ ମିଛରେ ଚାଲିଛି, ଆଉ ମୁଁ ଏଠି ସତ କହିବି? ସତ କହିଲେ କ'ଣ ମୋ ବେପାର ଏଠି ବୁଡ଼ିବ ନା କଣ?
କିନ୍ତୁ ମିଛ କହିଲେ ଆପଣ ତାର ଫଳ ପାଇବେ।
ଫଳ ପାଇବି? ମୁଁ ଲୋକଙ୍କୁ କୁଇଣ୍ଟାଲ କୁଇଣ୍ଟାଲ ଫଳ ଯୋଗାଉଛି, ମତେ ଏଠି ଫଳ ମିଳିବ? ହଉ, ଦେଖିବା କି ଫଳ ମିଳୁଛି।
ଆଜ୍ଞା, ଆପଣ କେତେ ଦିନ ହେଲା ଏ ଫଳ ବେପାର କଲେଣି?
ମୋ ତିନି ପୁରୁଷ ହେଲା ବେପାର ମୁଁ କଲିଣି।
ମାନେ?
ମାନେ ମୋ ଜେଜେବାପା ନୀଳାମ୍ବର ସାହୁ, ସେ ବେପାର କରୁଥିଲେ। ତାପରେ ମୋ ବାପା ପୀତାମ୍ବର ସାହୁ, ସିଏ ବି ବେପାର କରୁଥିଲେ। ଆଉ ମୁଁ ତ ତାଙ୍କ ପୁଅ ଦିଗମ୍ବର ସାହୁ, ମୁଁ ତ ବେପାର କରୁଛି ଆଉ।
ଆଗକୁ ଆପଣଙ୍କ ପୁଅ ବୋଧେ ସେଇ ବେପାରରେ ମିଶିବ?
ବେପାରରେ ମିଶିବ କ'ଣ, ସେ ବେପାର କଲାଣି। ମୁଁ ଏଠିକି ଆସିଛି, ଦୋକାନଟା ଖୋଲି ଦେଇ ଆସିଛି, ସେ ସମ୍ଭାଳୁଥିଲା ଆଉ।
ଆପଣଙ୍କ ପୁଅର ବେପାର କରିବାକୁ ଇଚ୍ଛା ଅଛି ନା ଆପଣ ବାଧ୍ୟ କରୁଛନ୍ତି?
ନା, ମୁଁ କାହିଁ ବାଧ୍ୟ କରିବି? ବେପାର କାଇଦାଟା ଯୋଉଠି ଆମେ ଜାଣିଗଲୁଣୁ ସବୁ, ସିଏ କାହିଁ ଅନ୍ୟ ବେପାର କରିବ? ସିଏ ବେପାର କରିବ ନା ଆଉ। ତାକୁ ମୁଁ କହିଦେଇଛି, ମୁଁ ଗୋଟେ ଟାଉନରେ ବେପାର କରୁଛି, ତୁ ଗୋଟେ ଟାଉନରେ ଯା ବେପାର କରିବୁ। ବଢିଆ।
ଆଚ୍ଛା ଦିଗମ୍ବର ବାବୁ।
ଆଜ୍ଞା।
ଆପଣ ଏମିତି ଗୋଟେ ବେପାର କରୁଛନ୍ତି ଯେ ଆପଣଙ୍କ ହାତରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଗଢ଼ା ହେଉଛି।
ହଁ, ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲୋକମାନେ ଯେତେବେଳେ ଏ କଥାଟାକୁ ବୁଝିଗଲେଣି, ସେତେବେଳକୁ ଆମ ପାଖକୁ ଦୌଡୁଛନ୍ତି ଆଉ କ'ଣ? କାରଣ ଆମ ପାଖରେ ସ୍ୱାସ୍ଥ୍ୟ ପାଇଁ ଜିନିଷଟା ଅଛି ନା ଆଉ।
ଲୋକମାନେ ପ୍ରତିଦିନ ଆପଣଙ୍କ ପାଖକୁ ଆସୁଥିବେ?
ରାତି ପାଇଲେ ଆମ ଜିନିଷ ଖୋଜିବେ, ଆଉ ଆସିବେନି କ'ଣ?
ଲୋକମାନେ ଏତେ ବିଶ୍ୱାସରେ ଆପଣଙ୍କ ପାଖକୁ ଆସୁଛନ୍ତି, ଅଥଚ ସେମାନଙ୍କ ବିଶ୍ୱାସରେ ଆପଣ ବିଷ ଦଉଛନ୍ତି।
କଣ? ଆମେ ତାଙ୍କ ବିଶ୍ୱାସରେ ବିଷ ମିଶାଉଛୁ? କିଏ କହିଲା କଥା ଆପଣଙ୍କୁ? ଆଁ?
ଆପଣ କହୁନାହାନ୍ତି, ଆପଣ ବିଷ ମିଶଉଛନ୍ତି ନା ନାହିଁ?
ଆରେ ନା, ଆମେ କାହିଁ ତାଙ୍କ ବିଶ୍ୱାସରେ ବିଷ। ଏଇ, ଇଏ କଣ? ଇଏ କଣ? କରେଣ୍ଟ ମାରୁଛି?
ମୁଁ କହିଥିଲି ଯେ ଆପଣ ମିଛ କହିଲେ ତା ଫଳ ଆପଣ ପାଇବେ।
ଏମିତିକା ଫଳ ରଖିଛ ନା?
ଆମେ ରଖିନାହୁଁ ଆଜ୍ଞା।
ଆଉ?
ଏ ଆସନର ଧର୍ମ, ଯିଏ ମିଛ କହିବ ସିଏ ତାକୁ କରେଣ୍ଟ ମାରିବ।
ସେ କଥା ମତେ ଆଗରୁ କହିବା କଥା ଆଉ। ମୁଁ ଭାବିଲି ମୁଁ ତ ଅନେକ ଫଳ ବିକୁଛି, ଇଏ ପୁଣି କି ଫଳ ଦେବ ଦେଖିବା।
ହଉ, ଆପଣ ଏଥର ଆସନରେ ବସନ୍ତୁ ଆଉ ଆମ ସତ ସତ ଉତ୍ତର ଦିଅନ୍ତୁ।
ହଉ, ଇଏ ଚେୟାର ଦେହରେ ତାର ମିଛ ଯିବନି।
ନା, ଆପଣ ବସନ୍ତୁ।
ହଉ ହଉ ହଉ, ବସୁଛି। ଇଏ ବୁଝିଲେ ନା ଆଜ୍ଞା, ଇଏ କଥା ଗୁଡ଼ାକ ଆମ କଷ୍ଟମରକୁ କହିବେନି, ନହେଲେ ମୋ ବେପାର ପୁରା ବୁଡ଼ିଯିବ।
ଆଚ୍ଛା ଦିଗମ୍ବର ବାବୁ, ଆପଣ ଲୋକମାନଙ୍କୁ ଠକନ୍ତି କେମିତି?
ଏକାଥରେ ଲଙ୍ଗ କ୍ୱେଶ୍ଚନ। ଆଉ ଏଠି ରଚନା ଲକ୍ଷ୍ମୀ ନା କଣ?
ହଉ, ଆମକୁ କୁହନ୍ତୁ, ଲୋକମାନେ ଭଲ ଫଳ କିଣିକି ନଉଛନ୍ତି, ଘରେ ଯାଇ ଦେଖିଲା ବେଳକୁ ଦାଗି ଆଉ ପଚା ଫଳ ବାହାରୁଛି, ଏସବୁ ସମ୍ଭବ କେମିତି ହେଉଛି?
ଆଜ୍ଞା, ସେ କଥା କ'ଣ କି, ମାନେ ଆମେ ଫଳ ପେଟି ଗୁଡ଼ାକ ସବୁ ଏମିତି ସଜେଇକି ରଖିଦେଇଥିବୁ ଯେ ଲୋକମାନଙ୍କୁ ସବୁ ଭଲ ଫଳ ଖାଲି ଦେଖାହେଉଥିବ, କିନ୍ତୁ ଆମର ଯେଉଁ କାରବାର ଜାଗାଟା ସେଟା ଲୋକମାନଙ୍କୁ ଦେଖା ହେବନି। ତାପରେ ଆମର ତ ଜାଣିଛନ୍ତି, ଆମର ସବୁ କଳା ପଲିଥିନ୍।
ହଁ, କଳା ପଲିଥିନ ବେପାର ଆପଣ କାହିଁ କରନ୍ତି?
କଳା ପଲିଥିନଟା ଏଇଥିପାଇଁ ଆମେ ବ୍ୟବହାର କରୁଛେ, କାରଣ ଏଟା 2 ନମ୍ବରୀ କାରବାର କରିବାକୁ ସୁବିଧା।
ମାନେ?
ମାନେ ଲୋକେ ସବୁ କଳା ପଲିଥିନରେ ଭଲ ଭଲ ଫଳ ସବୁ ବାଛିକି ପୁରେଇବେ। ଆମର ଏପଟେ କଳା ପଲିଥିନରେ ପଚା ଫଳ ହଉ କି ସେ ଦାଗି ଫଳ ହଉ, ସିଏ ଗୋଟେ ରେଡ଼ି ହେଇକି ଥିବ। ଲୋକେ ତାଙ୍କର ଫଳ ପୁରେଇକି ଦେଲେ, ଓଜନ କଲି, ଓଜନ କଲି, ତଳେ ଥୋଇଲି, ତାପରେ ଏଇ ଫଳଟା ତାଙ୍କୁ ଦେଲି, ସେ ତାର ନେଇକି ଗଲେ, ଘରେ ଯାଇକି ନାମ ନେଲେ।
ହେଲେ ରେଗୁଲାର ଯୋଉ କଷ୍ଟମର ଆପଣଙ୍କ ପାଖରୁ ଫଳ ନଉଛି, ସିଏ ତ ଆସି କମ୍ପ୍ଲେନ କରୁଥିବ?
ନା, ଆମେ କଷ୍ଟମର ଦେଖି କାରବାର କରିବୁ ନା ଆଉ। ଆମେ ରେଗୁଲାର କଷ୍ଟମର କାହିଁ ସେମିତି କରିବୁ?
ତାହେଲେ ରେଗୁଲାର କଷ୍ଟମର ମାନଙ୍କୁ ଆପଣ ଠକନ୍ତିନି?
ନା, ରେଗୁଲାର କଷ୍ଟମର ମାନଙ୍କୁ ଇଏ ନା, ରେଗୁଲାର କଷ୍ଟମରକୁ ସେମିତି ଆମେ ଠକୁନି, ତାଙ୍କୁ ଏଠିକି ଓଜନ ଫୋଜନ ଠକାଠକି କରୁଛୁ ଆଉ।
ଆପଣ ତ କଷ୍ଟମର ସାମ୍ନାରେ ଓଜନ କରନ୍ତି।
ହଁ।
ପୁଣି ଠକନ୍ତି କେମିତି?
ନାଇଁ, ସିଏ କଥା କ'ଣ କି, ଇଏ ଏଇ କଥାଟା କାହାକୁ କହିବେନି, ବୁଝିଲେ ନା? ଏଗୁଡ଼ା ଆମ ବେପାର କଥା। ଇଏ ଯେତେବେଳେ ସେ ଯେଉଁ ଦଣ୍ଡି ପାଲା ଥିଲା, ସେ ଦଣ୍ଡି ପାଲା ବେଳେ ଆମେ କ'ଣ କରିବୁ ନା, ପାଲା ତଳେ ଗୋଟେ ଚୁମ୍ବକଟା ଲଗେଇ ଦେଇଥିବୁ, ବୁଝିଲେ? କିଲେ ଫଳ, କିଲେ ଫଳଟା ଚୁମ୍ବକ 100 ଗ୍ରାମ ଟାଣିନେଲା, ସେଟା 900 ହବ, 100 ଗ୍ରାମ ଆମର ରହିଲା।
ଆଉ ଏବେ?
ଏବେ ଆଉ ସେମିତି ହଉନି, ଆଉ ତ ସେ ଦଣ୍ଡିପାଲା ନାହିଁ, ଏବେ ସବୁ ଇଲେକ୍ଟ୍ରିକ୍ ମେସିନ୍ ହେଇଗଲା ନା।
ସେଥିରେ କ'ଣ ସେମିତି କରିହୁଏନି?
ନା, ସେଥିରେ ସେ ନା ଆଜ୍ଞା, ମିଛ କହିବି କାହିଁକି, କରେଣ୍ଟ ଖାଇବି କାହିଁକି? ସେଥିରେ ଆଜ୍ଞା କରି ହେଉଛି, କରି ହେଉନି କାହିଁକି, କରି ହେଉଛି।
କେମିତି?
ଆଜ୍ଞା, ସେ ମେସିନ୍ରେ ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି, ଆପଣ ଆଡ଼ଜଷ୍ଟ କରିଦେବେ, କିଲେଟା 900 ହେଇଯିବ। ହେଲେ ଆଉ କ'ଣ, ଲୋକଙ୍କୁ ଲୋକ ଦେଖିବେ କିଲେ, କିନ୍ତୁ ସେଟା ହେଉଛି ଆଜ୍ଞା ପ୍ରକୃତ 900।
ଆଚ୍ଛା, ସବୁ ପ୍ରକାର ପର୍ବପର୍ବାଣୀ ଯେମିତି ସାବିତ୍ରୀ ଆଉ ରଜ, ଏସବୁରେ ଆପଣ ପ୍ରଚୁର ପରିମାଣର ଫଳ ଗଦେଇଥାନ୍ତି।
ହଁ।
ଏସବୁ ଆସେ କୋଉଠୁ?
କଞ୍ଚା ଫଳ ଆମେ ରେଡି କରିଦେଇଥାଉ। ଦେଖିଲୁ ଆଗକୁ କୌଣସି ପର୍ବପର୍ବାଣୀ ଆସୁଛି, ଫଳଟା ଉପରେ ମାଡ଼ ହବ, ପୁରା ମାଲ ରେଡି କରିଦେବୁ।
ତାମାନେ କଞ୍ଚା ଫଳରେ ଆପଣ କାର୍ବାଇଡ୍ ଦେଇକି ସାଙ୍ଗେ ସାଙ୍ଗେ ପଚେଇ ଦେବେ?
କାର୍ବାଇଟ୍ ଆଉ ସେ କାର୍ବାଇଟ୍ ଅଛି ନା ଆଜ୍ଞା? କାର୍ବାଇଟ୍ ଦେ, ପୁଣି ତାକୁ ଗୋଟେ ଦିନ କି 2 ଦିନ ଅପେକ୍ଷା କର, ସିଏ ଫେର କଳାମଳା ଦେଖାଯାଉଥିବ। ସେ ନେଇ ଏବେ ସବୁ ସ୍ପ୍ରେ ବାହାରିଲାଣି ଆଜ୍ଞା, ସବୁ ସ୍ପ୍ରେ ବାହାରିଲାଣି। ରାତିରେ ଫିସ୍ ଫିସ୍ କରିକି ସ୍ପ୍ରେ ମାରିଦେବେ, ସକାଳୁ ପୁରା ରଙ୍ଗାରଙ୍ଗ ହେଇକି ମାଲ ରେଡି।
ଆପଣମାନେ ଏମିତି କରୁଛନ୍ତି, ସେଗୁଡ଼ା ଲୋକଙ୍କ ଶରୀର ପାଇଁ ତ କ୍ଷତିକାରକ।
ୟା ପରେ ତ ସରକାରଙ୍କର କିଛି କଟକଣା ନାହିଁ, ଆମର କ'ଣ ଅସୁବିଧା ହଉଛି? ଆମେ ଆମ ଲାଭ ପାଇଁ କରୁଛୁ, ଯାହାର ଯାହା କ୍ଷତି ହଉଛି ହେଇଯାଉ।
ଆପଣ କ'ଣ ସବୁ ପ୍ରକାର ଫଳରେ ଏମିତି କାରବାର କରନ୍ତି?
ନା, ଯାହା ପାଇଁ ଯେମିତି ନା ଆଉ।
ଯାହା ପାଇଁ ଯେମିତି ମାନେ?
ମାନେ ଦେଖନ୍ତୁ, ଆପଣଙ୍କର ଆମ୍ବ କଦଳୀ ସେଟା କଞ୍ଚାରୁ ପାଚିଲା ହେବା ପାଇଁ ସେଥିରେ ଏଥିଲିନ୍ ସ୍ପ୍ରେ ମରାଯିବ। ଲିଚୁଟା ରଙ୍ଗ ହେବା ପାଇଁ ସେଥିରେ ରଙ୍ଗ ବୋଳାଯିବ। ଆପଣଙ୍କର ମୌସୁମୀ ଖଟାରୁ ମିଠା ହେବା ପାଇଁ ସେଥିରେ ସାକାରିନ୍ ଇଞ୍ଜେକ୍ସନ୍ ଦିଆଯିବ। ଆପଣଙ୍କର ସେଇ ଯେଉଁ ତରଭୁଜ ମିଠା ହେବା ଦରକାର, ପୁଣି ନାଲି ଦେଖାଯିବା ଦରକାର, ସେଥିପାଇଁ ସେ ଯେଉଁ ସାକାରିନ୍ ପ୍ଲସ୍ ତା ଦେହରେ ଏଇ ଯେଉଁ ରଙ୍ଗ ତାକୁ ମିଶେଇକି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ଆଉ ଅଙ୍ଗୁର?
ହଁ, ଅଙ୍ଗୁରଟା ଆପଣଙ୍କର ସ୍ପ୍ରେ ପାଣିରେ ତାକୁ ବୁଡ଼ିବାକୁ ପଡ଼ିବ।
ଆଚ୍ଛା, ଯଦି ଏତେ ଫଳ ଆପଣ ବିକିବା ପାଇଁ ରଖିଥାନ୍ତି ଆଉ ବିକ୍ରି ନହେଲା, ଆପଣ ତାକୁ କଣ ଫୋପାଡ଼ି ଦିଅନ୍ତି?
ହଁ, ଆଉ କ'ଣ କରିବୁ ତାକୁ
ଆପଣ ବୋଧେ ମିଛ କହିଲେ।
ଇଏ ନାଇଁ ଆଜ୍ଞା, ଆମର ସେଟିଂ ଅଛି ନା ଆଉ। ଆଉ ଇଏ କ'ଣ ପଇସା ଦେଇକି ଆଣିଛୁ, ତାକୁ ଫୋପାଡ଼ି ଦେବୁ? ସେଟିଂ ଅଛି ଆଜ୍ଞା।
ସେଟିଂଟା କ'ଣ?
ସେଟିଂଟା ଆଜ୍ଞା, ଆମର ସବୁ ଜୁସ୍ ସେଣ୍ଟର ବାଲାଙ୍କ ସହିତ ସବୁ କଣ୍ଟାକ୍ଟ ଅଛି। ଯେଉଁ ପଚା ସଢ଼ା ଫଳ ଯାହା ସବୁ ବଳିଗଲା, ସିଏ ଆସିକି ସନ୍ଧ୍ୟାବେଳକୁ ପହଞ୍ଚିଗଲେ, ସିଏ ସବୁ ନେଇଗଲେ, ବାସ୍ ସିଏ ତାଙ୍କର ଜୁସ୍ ନେଇକି ଘାଣ୍ଟିକି ତାଙ୍କର ଜୁସ୍ ବିକ୍ରି କରିଦେଲେ। ମାଲ ଆମର ଖଲାସ, ସିଏ ବି 2 ପଇସା ପାଇଲେ, ଆମେ ବି 2 ପଇସା ପାଇଲେ।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସବୁ ସଠିକ ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି।
ଆଉ ଆସିବି? ମତେ ଫଳ ଦବ ବୋଲି କହିକି ଯାହା ତ ଫଳ ଦେଲ, ପୁଣି କରେଣ୍ଟ ଖୁଆଇଲ, ମୋ ଫଳ ବେପାର ବିଷୟରେ ସବୁ ଜାଣିଗଲ। ଆଉ ଡାକିବ, ଆଉ ଆସିବି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ହଁ, ହଉ, ଧନ୍ୟବାଦ।